ସବୁ ଜାଗାରେ କ୍ୟାମେରା ଦିଶିଲା, ସବୁ ଜାଗାରେ କ୍ୟାମେରା। ଆପଣ କିଛି କରୁଛନ୍ତି, ପୁରା ସବୁ ଇଏ କ୍ୟାପଚର୍ କରିବ। ଦେଖାଯାଉଛି ନା, ସବୁ କିଛି ପ୍ରକାର ଜିନିଷ ଅଛି। 40 second, 1 minute with car. ଗାଈ ମାଂସ, ଠିକ୍ ଅଛି। ପାକିସ୍ତାନୀ 3000 ବାଲା ଲିପଷ୍ଟିକ୍। କପଡ଼ା କୁଆଡ଼େ ଗଲା? ନଙ୍ଗା ପୁଙ୍ଗା କରି ଛିଡ଼ା କରୁଛି ଆଙ୍କୁ। ଟିକେ କୁଦିଦେ, କୁଦିକି ଟିକେ ସାଇଜ୍ କରିକି ଗୋଟେ ନେବେ, ସେଥିରେ ଟିକେ ଗୋଳେଇ ଦେବେ। ବହୁତ ଜିନିଷ ଭାବିଲା ପରେ ନା ଗୋଟେ ଓଡ଼ିଆ ଭିଡ଼ିଓ ଷ୍ଟାର୍ଟ କଲେ ଯେ ମୋ ଫାର୍ଷ୍ଟ ଓଡ଼ିଆ ବ୍ଲଗ୍, ଠିକ୍ ଅଛି। ତ ଯେଉଁମାନେ ବି ଦେଖୁଛନ୍ତି ଓଡ଼ିଆରେ, ମାନେ ଓଡ଼ିଶାର, ଠିକ୍ ଅଛି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଠିକ୍ ଅଛି। ଆଉ ମୁଁ ଯେଉଁ ଜାଗାରେ ଅଛି, ବହୁତ ଛୋଟ କଣ୍ଟ୍ରି ବାହାରିନ୍ର, ଠିକ୍ ଅଛି। ତ ଯେଉଁମାନେ ବି ଗଲ୍ଫ ଯିବେ କି ଗଲ୍ଫ ଆସିବାକୁ ଟ୍ରାଏ କରୁଛନ୍ତି କି ଗଲ୍ଫରେ ଜବ୍ କରିବାକୁ ଟ୍ରାଏ କରୁଛନ୍ତି, ତ ଭିଡ଼ିଓ ମୋ ଚ୍ୟାନେଲ୍ ଯାଇକି ଯଦି ଆପଣ ଭିଜିଟ୍ କରୁଛନ୍ତି, ବହୁତ ଆସାନୀ ସେ ଜବ୍ ବି ମିଳିଯିବ, ଠିକ୍ ଅଛି। ଆଉ ପ୍ରୋସେସ୍ ବି ବହୁତ ବଢ଼ିଆ ଅଛି, କିଛି ଆପଣଙ୍କୁ ପେମେଣ୍ଟ ବି କରିବାକୁ ପଡ଼ିବନି। ଲିଙ୍କ୍ ବି ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଠିକ୍ ଅଛି। ତ ଫିର୍ ଷ୍ଟାର୍ଟ କରିବା ବ୍ଲଗ୍, ଚାଲନ୍ତୁ। ଏଇଟା ଏତେ ବି ବଡ଼ କଣ୍ଟ୍ରି ନୁହଁ ଗଲ୍ଫର, ମାନେ ବହୁତ ଛୋଟ କଣ୍ଟ୍ରିରେ ଫାର୍ଷ୍ଟ ଅଛି, ଠିକ୍ ଅଛି। ମାନେ ସବୁଠୁ ଛୋଟ କଣ୍ଟ୍ରି ଭିତରେ ଦୁବାଇ, ସାଉଦି, UAE ମଧ୍ୟରେ ସବୁଠୁ ଛୋଟ କଣ୍ଟ୍ରିରେ ମାନେ ବାହରିନ୍ ହିଁ ଅଛି, ଠିକ୍ ଅଛି। ସେଥିରେ ବି ବହୁତ ପିପଲ୍, ମାନେ ବହୁତ ଲୋକ ରହୁଛନ୍ତି ଏଥିରେ। ଆଉ ମାନେ ବହୁତ ସାରା ଅର୍ଣ୍ଣିଂ ବି ହେଉଛି ଇୟର୍ଲି, ବହୁତ ବଡ଼ ବଡ଼ କାମ ବି ହେଉଛି ଏଥିରେ। ଏଇଟା ହେଉଛି ଗୋଟେ ଏମ୍ବାସି, ଏଇଟା ଗୋଟେ ଏମ୍ବାସି ଅଫ୍ ତୁନିସିଆ। ମାନେ ସବୁ ପ୍ରକାର ଏମ୍ବାସି ରୁହେ, ମାନେ ବାହରିନ୍ରେ ସବୁ ପ୍ରକାର ଏମ୍ବାସି ରୁହେ, ଇଣ୍ଡିଆନ୍ ଏମ୍ବାସି, ଶ୍ରୀଲଙ୍କାନ୍ ଏମ୍ବାସି ଆଉ ସାଉଥ ଆଫ୍ରିକା ଏମ୍ବାସି, ସବୁ ପ୍ରକାରର ଏମ୍ବାସି ଏ ଜାଗାରେ ରୁହେ। ଦୁବାଇ ରହୁଛନ୍ତି ନା, ଏ ଜାଗାକୁ ଆସିବା ପରେ ସେମାନେ ଭାବିବେ କି ଭାଇ କେଉଁଠି ପଳେଇ ଆସିଲି, କେଉଁ ଚିନ୍ଦି ଜାଗାକୁ ପଳେଇ ଆସିଲି, କେଉଁ ଛୋଟ ଜାଗାକୁ ପଳେଇ ଆସିଲି। ବଟ୍ କିଛି ବି ପ୍ରୋବ୍ଲେମ୍ ନୁହଁ, ଟିକେ ସେଟଲ୍ ହେବ। ଆଉ ଗୋଟେ କଥା, ଯେଉଁମାନେ ଫାର୍ଷ୍ଟ ଆସି, ମାନେ ମୋ କଥା ମୁଁ କହୁଛି, ଯେତେବେଳେ ମୁଁ ଫାର୍ଷ୍ଟ ଆସିଲି ବାହରିନ୍, ସେ ଟାଇମ୍ରେ ମୁଁ ବହୁତ ମାନେ ଟେନସନ୍ ହେଇଗଲି। କହୁଛି କହିଲେ, ମାନେ ଯେମିତିକି ଲାଇକ୍ ଏଇଠି ଯଦି ହେଇଛି 2ଟା ଅଧେ, ତ ଇଣ୍ଡିଆରେ ହେଇଥିବ ଆପଣଙ୍କୁ ସେଇ ହିସାବରେ 5ଟା ନହେଲେ 6ଟା। ମାନେ ଇଣ୍ଡିଆ ଟାଇମିଂ ହିସାବରେ ଇଣ୍ଡିଆରେ ବହୁତ ଜାଦା ମାନେ ଜଲ୍ଦି ରହେ ଟାଇମ୍, ବହୁତ ଆଗ ରହେ ଟାଇମ୍, ଏଠି ବହୁତ ପଛ ରହେ ଟାଇମ୍, 2 ଘଣ୍ଟା ଅଧେ ପଛରେ। ତ ଭାଇ ସେଇ ହିସାବରେ ମୁଁ ବହୁତ ଟେନସନ୍ ହେଇଗଲି। ତ ଆପଣ ଯେଉଁମାନେ ବି ଆସୁଛନ୍ତି, ସେଇ ହିସାବରେ ସେଟ୍ କରି ଆସିବେ। ଗଲ୍ଫ ଯେଉଁମାନେ ବି ଯିବାକୁ ଚାହୁଁଛନ୍ତି, 2 ଘଣ୍ଟା ଘଣ୍ଟେ ଅଧିକ ହିଁ ରହିବ ଟାଇମ୍, ଠିକ୍ ଅଛି। ତ କିଛି ଟେନସନ୍ ନେବା ଦରକାର ନାହିଁ ସେଥିରେ, ଓକେ। ଏଇଟା ଗୋଟେ ଚାଇନିଜ୍ ରେଷ୍ଟୁରାଣ୍ଟ ଏଇଠିର, ଠିକ୍ ଅଛି। ଭାଇ ରହିଯା, ନହେଲେ ଗାଡ଼ିର ବନେଟ୍ ଉପରେ ହିଁ ଯିବା, କାହିଁକିନା ଆପ୍ରୋପ୍ରିଏଟ୍ ଏଇଠିର ସ୍ପିଡ଼ ରୁହେ 120, 110 ନର୍ମାଲି ସ୍ପିଡ଼ ରୁହେ ମାନେ ରୋଡ଼। ତ ଏଇଟା ବାହରିନ୍ର, ମାନେ ବାହରିନ୍ ଆଦଲିଆର ଏଇଟା ସବୁଠୁ ବଡ଼ କ୍ଲବ୍, ଠିକ୍ ଅଛି। ଏଇଟା ବହୁତ ବଡ଼ କ୍ଲବ୍। ଇଣ୍ଡିଆନ୍ କରେନ୍ସିରେ ପର୍ ପର୍ସନ୍ 20,000 ନେଉଛନ୍ତି ଗୋଟେ ନାଇଟ୍ ପାଇଁ, ଠିକ୍ ଅଛି। ଏ କ୍ଲବ୍ ଜାଗା ଯେଉଁ କହୁଥିଲି ମଟନ୍ ବଗେରା ଆଜି ଖାଇବା ଯାଇକି, ସେ ଜାଗା ଆମେ ପଳେଇ ଆସୁଛେ ଫାଇନାଲି। ତ ଯିବା ଭିତରକୁ, ସେଠି ଲେଖା ବି ଯାଇଛି କି ମିଲ୍ସ 800 ଫିଲ୍ସ ବିରିୟାନୀ। ठीक है, मटन दे दो और पराठा या राइस है? पराठा नहीं है, राइस है।
राइस है, व्हाइट राइस है, चिकन बिरयानी।
नहीं, मेरे को राइस चाहिए। ଇଏ ହେଲାନି, ସିଧା ଷ୍ଟାର୍ଟ କରିବା ମଟନଟା, ଠିକ୍ ଅଛି। ଖାଇବା ଦେଖିବା, ବଢ଼ିଆ ଛିଡ଼ୁଛି, ଗୋଳେଇ ଦେ ଟିକେ, କୁଦି ଦେ, କୁଦିକି ଟିକେ ସାଇଜ୍ କରିକି ଗୋଟେ ନେବେ, ସେଥିରେ ଟିକେ ଗୋଳେଇ ଦେବେ। ରାଣ ଏମିତି ଟେଷ୍ଟି ଲାଗିବ ଏଥିରେ। ମାନେ ତା ସାଙ୍ଗକୁ ପାମ୍ପଡ଼। ବାह। ତ ଏଇଟା ହେଉଛି ଅଦଲିଆର ଶୋର୍ମା ଗଲି। ଆପଣମାନେ ଶୋର୍ମା ତ ଖାଉଥିବେ ଓଡ଼ିଶାରେ ବି, ଏଇଟା ଫେମସ୍ ଶୋର୍ମା ଗଲି ଅଦଲିଆର। ଏଗୁଡ଼ା ସବୁ ଦେଖିବାକୁ ମିଳିବ ଭାଇ, ଇଜିଲି ଆପଣଙ୍କୁ ଦେଖିବାକୁ ମିଳିଯିବ ଏଗୁଡ଼ା ସବୁ। ମେଡ଼୍ ଇନ୍ ବାହରିନ୍ ଥାଉଛି, ମାନେ ସବୁ ବାହରିନ୍ ଲୋକ ହିଁ, ମାନେ ଆରବୀ ଲୋକ ହିଁ ସବୁ ମେଡ଼୍, ହୋମ୍ ମେଡ଼୍ ସବୁ। ବାକି ରହିଲା ଏଗୁଡ଼ା ଏଇଠିର ଯେଉଁ କହୁନାହାନ୍ତି ସିଗ୍ନେଚର୍ ସୀସା, ଏଗୁଡ଼ା ସବୁ ସିଗ୍ନେଚର୍। ଏଗୁଡ଼ା ନଥିଲେ ଆର୍ମି ମାନେ ବି ନଥିବେ, ମାନେ ୟାଙ୍କ ପାଇଁ ଫେମସ୍ ଏଗୁଡ଼ା ସବୁ। ମାତ୍ର 160 ଟଙ୍କାରେ, ଠିକ୍ ଅଛି। 160 ଟଙ୍କାରେ ମାନେ ଆବ୍ରୋଡ଼ରେ ଆପଣ ଯଦି ଖାଉଛନ୍ତି 160 ଟଙ୍କାରେ, ମାନେ ବହୁତ ବଡ଼ କଥା। ସେଇଟା ବି ଇଣ୍ଡିଆନ୍ କରେନ୍ସି 160 ଟଙ୍କା। ଆଉ ଯଦି ବାହରିନ୍ କରେନ୍ସି ଦେଖିବେ ଆପଣ, ତ ଆପଣଙ୍କୁ 800 ଫିଲ୍ସ ନେଉଛି, ଠିକ୍ ଅଛି। ତ ଡିଭାଇଡେଡ଼ ଗୋଟେ ଏଇଠିର ଗୋଟେ ଟଙ୍କାଟି ସେଇଠି ଇଣ୍ଡିଆରେ 20 ଟଙ୍କା, ଠିକ୍ ଅଛି। ତ 800 ଫିଲ୍ସ ହେଲେ 160 ଟଙ୍କା ହେଉଛି। 160 ଟଙ୍କାରେ ଆପଣ ମିଳିଯାଉଛି ସାଲାଡ଼, ପାମ୍ପଡ଼, ତାପରେ ବିରିୟାନୀ ରାଇସ୍, ତାପରେ ମଟନ୍ କରି। ତ ଭାଇ ଗ୍ରେଟ୍, ଠିକ୍ ଅଛି। ଏଇଟା ଟ୍ରାଫିକ୍ ସିଷ୍ଟମ୍, ଠିକ୍ ଅଛି। ମାନେ ଆପଣ ଯଦି ଆବ୍ରୋଡ଼ ରହୁଛନ୍ତି ତ ଟ୍ରାଫିକ୍ ସିଷ୍ଟମ୍ ବହୁତ ବଢ଼ିଆ ଦେଖିବାକୁ ମିଳିବ, ଠିକ୍ ଅଛି ନା। କିଏ ମଝିରେ ଆସି ପଶିପାରିବେନି। ଆଉ ଓଡ଼ିଶା ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ କେଉଁ ଆଗରେ ବସେଇବି ତ୍ରିପଳ ବାଇକ୍।
ବ୍ରିଜ୍ଟା ପାଖାପାଖି ଯେତେବେଳେ ବାହାରିନ୍ ଷ୍ଟାର୍ଟ ହେଲା, ମାନେ ସେ ପାର୍କ ଯେତେବେଳେ ଷ୍ଟାର୍ଟ ହେଲା, ସେ ଟାଇମ୍ରେ ବ୍ରିଜ୍ ଅଛି। ପାଖାପାଖି ବ୍ରିଜ୍କୁ ବହୁତ ଟାଇମ୍ ହେଲାଣି, ଲାଇକ୍ ବାହାରିନ୍ 5000 ଇୟର୍ ଯେତେବେଳେ ଛୋଟ ମାନୁଛି, କିନ୍ତୁ ବାହାରିନ୍ରେ ବହୁତ ବଡ଼ ବଡ଼ ଜାଗା ବି ରୁହେ, ବହୁତ ଫେମସ୍ ଫେମସ୍ ବି ଜାଗା ରୁହେ, ଯେଉଁମାନେ କି ଆର୍ମିମାନଙ୍କ ପାଇଁ ନା ବହୁତ ଫେମସ୍। ମାନେ ଯେତିକି ମସଜିଦ୍ ବଗେରା ହେଇଗଲା, ବ୍ରିଜ୍ ପଛପଟେ ଦେଖିଲେ ବ୍ରିଜ୍କୁ ପାଖାପାଖି 3000 ଇୟର୍ସ ହେବ, ପାଖାପାଖି 3000 ଇୟର୍ସର ବ୍ରିଜ୍। ମାନେ କେମିତି ଅଛି ଦେଖନ୍ତୁ, 3000 ତ ହେବନି, ମାନେ ତାଠୁ ଟିକେ କମ୍ ବି ହେଇପାରେ, ବଟ୍ ମଜବୁତି କେ ସହିତ ବନେଇଛନ୍ତି ପୁରା। ଏଠି ବୁଲୁଛନ୍ତି ନା, ଲାଇକ୍ ମୁମ୍ବାଇ ବାଲା ହିଁ ଫିଲ୍ ହେବ, ଅଲଗା କିଛି ଫିଲ୍ ହେବନି। ବାସ୍ ଖାଲି ଆପଣ ଟିକେ ଏତିକି ଦୁଃଖ ଲାଗିବ କି ହଁ, ଘରରୁ ବହୁତ ଦୂରରେ ଅଛି, ଆଉ ଟାଇମିଂ ଥୋଡ଼ା ଏପଟ ସେପଟ ଅଛି, ଆଉ ଖାନା ପିନା ଥୋଡ଼ା ଏପଟ ସେପଟ ବି ରହିବ ଏଠି, କାହିଁକିନା ଆପଣଙ୍କୁ ମାନେ ସେ ବେସର, ପଖାଳ, କାଞ୍ଜି, ଯାଉ ଏଗୁଡ଼ା ଏଠି ମିଳିବାର ଚାନ୍ସ ନାହିଁ, ଠିକ୍ ଅଛି। ଏଇଟା ବି ଗୋଟେ ଭଲ ବିଲ୍ଡିଂ, ଠିକ୍ ଅଛି, ସୁଲତାନ ବିଲ୍ଡିଂ, ଏଲ୍ ସୁଲତାନ ସେଣ୍ଟର, ଠିକ୍ ହେ। ତ ଏଇଟା ବି ବହୁତ ବଡ଼, ମାନେ ପୁରୁଣା ବିଲ୍ଡିଂ, ବହୁତ ବଡ଼ ବିଲ୍ଡିଂ। ଏ ଭିତରେ ସବୁ ପ୍ରକାର ଜିନିଷ ଅଛି, ପାର୍ଲର ବଗେରା ଅଛି, ଆଇସ୍କ୍ରିମ୍ ସପ୍ ବଗେରା ଅଛି, ସାଲୋନ୍ ବଗେରା ଅଛି, ସବୁ କିଛି ଜିନିଷ ଭିତରେ ଅଛି। ବହୁତ ବଡ଼ ବିଲ୍ଡିଂ, ଠିକ୍ ଅଛି। ଏମିତିକି ଜିମ୍ ବି ରୁହେ ଭିତରେ। ରିଏଲ୍ ସୁଇଟ୍ସ, ତ ଇଏ ଗୋଟେ ଫେମସ୍ ସୁଇଟ୍ ସପ୍, ଠିକ୍ ଅଛି। ଅଗର ଭିଜିଟ୍ କରୁଛନ୍ତି ବାହାରେ ତ ଏଠି ଆସିକି ଆପଣ ନେଇପାରିବେ, ଠିକ୍ ଅଛି। ଗୋଟେ ଦେଖାଯାଉଛି ନା, ଏଇଟା ଗୋଟେ ପାର୍କ, ଏଇଟା ଗୋଟେ ପାର୍କ ଅଛି, ଗୋଟେ ପାକିସ୍ତାନୀ ପାର୍କ, ଠିକ୍ ଅଛି। ମାନେ ଏଠି ଯେତିକି ସବୁ ପାକିସ୍ତାନୀ ଆପଣ ଦେଖିବାକୁ ମିଳେ, ବହୁତ ସାରା ପାର୍କ ବହୁତ ଆଗରୁ ଅଛି ଫର୍ ପାକିସ୍ତାନ ପିପଲ୍ସ, ମାନେ ଖାଲି ପାକିସ୍ତାନ ଲୋକ ହିଁ ଭିତରେ ଆସିପାରିବେ, ଏମିତି କି କିଏ ବି ଆସିପାରିବେ, ବଟ୍ ପାକିସ୍ତାନ ଲୋକ ବହୁତ ଜ୍ୟାଦା ଦେଖିବାକୁ ମିଳେ ଆପଣଙ୍କୁ ଏଠି। ପୁରା ସିଗ୍ନାଲ ସେକ୍ସନ୍ ଏଇଠିର, ଠିକ୍ ଅଛି, ବହୁତ ବଢ଼ିଆ। ଆପଣ ବଟନ୍ ବି ୟୁଜ୍ କରିପାରିବେ, ଅଗର ଆପଣ ରୋଡ଼ କ୍ରସ୍ କରିବାର ଅଛି ତାହେଲେ ଗୋଟେ 40 ସେକେଣ୍ଡ ପାଇଁ ଗାଡ଼ି ରହିବ ସବୁ କିଛି, ଠିକ୍ ଅଛି। ତାପରେ 40 ସେକେଣ୍ଡ ପରେ ଯେମିତି ସେମିତି ଚାଲିବ। ଦେଖାଯାଉଛି ନା, ସବୁ କିଛି ପ୍ରକାର ଜିନିଷ ଅଛି, 40 second, 1 minute with car, ଏସବୁ କିଛି ଲେଖା ହେଇଛି। ୱାକ୍ ଆବ୍ରୋଡ଼ ରହୁଛନ୍ତି ତାହେଲେ, ଲାଇକ୍ ଯେଉଁ ଜାଗା ବି ରହୁଛନ୍ତି, କୁଏତ, କତାର, ବାହାରିନ୍, ଦୁବାଇ, ତ ସବୁ ଜିନିଷ ଆପଣଙ୍କୁ ମାନେ ଫାଇଦା ହିଁ ଫାଇଦା। ଆପଣ ଆରାମସେ ରୋଡ଼ କ୍ରସ୍ ବି କରିପାରିବେ, ଆପଣ ଆରାମସେ ସବୁ ସାମାନ ବି ଆଣିପାରିବେ। ବାସ୍ କ'ଣ କିଛି କିଛି ଜିନିଷ କିଛି କିଛି ଜାଗାରେ ବହୁତ ବହୁତ ସାରା କଷ୍ଟ ନେଇଯାଆନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି। ଆଉ ଏଇଠି ପ୍ରୋବ୍ଲେମ୍ ବି ଏଇଟା କି ଆପଣଙ୍କୁ ମାନେ ଖରା ଦିନେ ଜବରଦସ୍ତ ଖରା ହେବ, ଶୀତ ଦିନେ ଜବରଦସ୍ତ ଥଣ୍ଡା ହେବ, ଠିକ୍ ଅଛି। ଏମିତି ପ୍ରକାର ବି ଏଠି ସିଚୁଏସନ୍ ହୁଏ। ଆଜି ଯିବା ଆମେ ଏଇଠିକି, ଦେଖନ୍ତୁ ନେଷ୍ଟୋ, ଠିକ୍ ଅଛି। ଅଲମୋଷ୍ଟ ପାଖାପାଖି ପାଖରେ ଥାଇକି ବି 1 କିଲୋମିଟର ଦେଖୁଛି ଶଳା ଗୁଗଲ।
ये फंस गया सीएम।
ମାନେ ବାହାରିନରେ ଗୁଗଲ ମ୍ୟାପ୍ ମୋର ଏମିତି ବଜେଇଲାଣି, ଆଜିକି 6 ଥର ହେଲାଣି ବଜେଇଲାଣି, ଠିକ୍ ଅଛି। କେଉଁଦିନ ବି ଗୋଟେ ଏକ୍ଜାକ୍ଟ ଲୋକେସନ୍ ଦେଖାଉନି, ସବୁବେଳେ ମୋତେ ଏପଟେ ସେପଟେ ସେପଟେ ଏପଟେ ହେଲାଣି। ଗୁଗଲ ମ୍ୟାପ୍ରୁ କେବେ ଯିବାର ନାହିଁ। ମୁଁ ପଶିଲା ପରେ ବହୁତ ବଡ଼ ସେକ୍ସନ୍ରେ ପଶିଲି। ଫାର୍ଷ୍ଟ ବିସ୍କେଟ୍ ସେକ୍ସନ୍ରେ ପଶିଗଲି। ନର୍ମାଲ୍ ପ୍ରାଇସ୍ ଏଗୁଡ଼ା, ଠିକ୍ ଅଛି। ଗୋଟେ ଗୋଟେ ନେବେ ବେଲେ ଆପଣଙ୍କୁ 1.5 ସେ 30 ଟଙ୍କା, 40 ଟଙ୍କା ପାଖରେ ପଳେଇ ଆସିବ ଗୋଟେ ଗୋଟେ ବିସ୍କେଟ୍ ପ୍ୟାକେଟ୍। ଆପଣଙ୍କୁ ସବୁ ଟାଇପ୍ର ଆଚାର ଦେଖିବାକୁ ମିଳିଯିବ, ଠିକ୍ ଅଛି। ସେଇ 100 ଟଙ୍କା, 110 ଟଙ୍କା, 120 ଟଙ୍କା, 130 ଟଙ୍କା ହିସାବରେ ପଳେଇ ଆସିବ ଇଣ୍ଡିଆନ୍ କରେନ୍ସି ହିସାବରେ। ଦେଖାଇ ଦେଉଛି। ଏଇଟା ସବୁ ଆରବି ଆଚାର, ବ୍ଲାଙ୍କ ଅଲିଭ୍ ଲେଖା ହେଇଛି। ଏସବୁ ଆରବି ଆଚାର ଗୁଡ଼ା। ଚିଙ୍ଗୁଡ଼ି ଗୁଡ଼ା, ସେଗୁଡ଼ା ରୋହି ମାଛ, ଠିକ୍ ଅଛି। ଇଣ୍ଡିଆନ୍ ରୋହୁ ଲେଖା ହେଇଛି। ହର ଟାଇପ୍ର ଜିନିଷ ମାଛ ଗୋଟେ ଦେଖିବାକୁ ମିଳିବ ଏଠି। ଚିଙ୍ଗୁଡ଼ି, ଇଲିଶି ଟାଇପ୍ର ମାଛ ଅଛି। ଏତେ ତ ମାଛ ମୋ ଉପରେ ନଲେଜ୍ ନାହିଁ, ଓକେ, ଫିର୍ ବି ଦେଖେଇ ଦେଉଛି। ଗାଈ ମାଂସ, ଠିକ୍ ଅଛି। ପାକିସ୍ତାନୀ ବିଫ୍ ନିହାରି ତ ଦେଖୁଛି ନା, ସବୁ ଗାଈ ମାଂସ ଏଗୁଡ଼ା, ପାକିସ୍ତାନର ସବୁ ଗାଈ ମାଂସ। ଏଗୁଡ଼ା ଯେତେ ସବୁ ଅଛି ପାକିସ୍ତାନରେ ବୋଧେ ଅଛି ଲାଗୁଛି। ଏଗୁଡ଼ା ସବୁ କି ଚିକେନ୍, ସେଗୁଡ଼ା ସବୁ ଗାଈ ମାଂସ। ଏସବୁ ଦେଖାଯାଉଛି ଚିକେନ୍ ଏଗୁଡ଼ା ସବୁ, ଠିକ୍ ଅଛି। ତ ଆକୁ ହାଇଜିନିକ୍ ରଖୁଛନ୍ତି। 900 ଗ୍ରାମ, 800 ଗ୍ରାମ ଏଗୁଡ଼ା ବଗେରା ପାଖାପାଖି 15-20 ଦିନ ହେଲା ହାଇଜିନିକ୍ ରଖିଥିବେ। ଏକ୍ସପାୟାରି ଡେଟ୍ ମାସେ 2 ମାସ ଥାଉଛି, ସେତିକି ଭିତରେ ବିକିବେ, ନହେଲେ ଆକୁ ଫିଙ୍ଗିବେ। ଏଗୁଡ଼ା ୱିଙ୍ଗସ୍, ଏଗୁଡ଼ା ସବୁ ଚିକେନ୍। ଡକ୍ କେତେଟା ପଳେଇ ଆସିଲା, ଡକ୍ କରି, ଠିକ୍ ଅଛି। ମାନେ ମୁଁ ନେକ୍ସଟ ଭିଡ଼ିଓ ଡକ୍, ଏଗୁଡ଼ା ସବୁ ଡକ୍ ଦେଖାଉଛି ନା, ଡକ୍ର ଏଗୁଡ଼ା ସବୁ ମିଟ୍, ମାନେ ମାଂସ ଗୁଡ଼ା ତାକୁ ପୁରା ବରଫ ହେଇକି ଅଛି, ଦେଖୁଛି, ପୁରା ବରଫ ହେଇକି ଅଛି। ମାନେ ଆପଣ ନେବେ, ଗରମ ପାଣିରେ ପକେଇକି ଆକୁ ପୁରା ସେଟ୍ କରି ତାପରେ ଯାଇକି ରୋଷେଇ କରିକି ଖାଇବେ। ସବୁଠୁ ମେନ୍ କଥା ପାଣି ବୋଟଲ। ଆପଣ ଭାବୁଥିବେ କି ପାଣି ବୋଟଲ କ'ଣ ବିକା ହେଉଛି ଏଠି? ପାଣି ବୋଟଲ ଏଠି ପାଣି ମିଳିବନି, କାହିଁକିନା ଏଇଟା ଗଲ୍ଫ କଣ୍ଟ୍ରି, ମାନେ ବାଲି ମଝିରୁ ପାଣି ଆସିବ କୁଆଡ଼ୁ? ପେଟ୍ରୋଲ ଆସିପାରିବ, ବଟ୍ ପାଣି ଆସିପାରିବନି, ଠିକ୍ ଅଛି। ତ ପାଣି ବୋଟଲ ଏଠି ବହୁତ ଇମ୍ପୋର୍ଟାଣ୍ଟ ବେଶୀ ଜିନିଷ। ପାଣି ଏଇଠି ଆପଣ ସବୁ ଜାଗାରେ ମିଳିବ ଏଠି। ଏବେ ଆସିବା ଭେଜିଟେବଲ୍ ଉପରୁ, ବିନ୍ସ, ଯେଉଁଟାକି ଇଣ୍ଡିଆରେ ଆମର ସେଠି ବିନ୍ସ ହିଁ କହୁଛନ୍ତି, ଓଡ଼ିଶାରେ ବି ବିନ୍ସ ହିଁ କହୁଛନ୍ତି। ତ ୟାର ପ୍ରାଇସ୍ କୁଛ ହେଉଛି 240 ଟଙ୍କା ପର କିଲୋ। ଏଇଠି ଅଛି 1.9, ତ 240 ଟଙ୍କା କିଲୋ, ପର କିଲୋ। ଇଏ କୁକୁମ୍ବର, ମାନେ କାକୁଡ଼ି ବଗେରା କହୁଛନ୍ତି, ମାନେ ଗୋଲ୍ଡେନ୍ ଟାଇପ୍ର, ଠିକ୍ ଅଛି।
ତ ୟା ପ୍ରାଇସ୍ ବି ଅଛି କୁଛ ସେଇ 160, 170 ଟଙ୍କା କିଲୋ ଅଛି, ଠିକ୍ ଅଛି, ଦେଖାଯାଉଛି। ବ୍ରୋକଲି ୟାର, ଏବେ ଆସିଲେ ବ୍ରୋକଲି ପାଖକୁ। ତ ବ୍ରୋକଲିର କିଲୋ ଅଛି ସେଇ 250 ଟଙ୍କା ଏମିତି ବ୍ରୋକଲି କିଲୋ ଅଛି। ତ ୟା ପରେ ଆସି long green chilli। Green chilli kilo ଆପଣ କେତେ ଗେସ୍ କରନ୍ତୁ କେତେ? ଗ୍ରୀନ୍ ଚିଲି କିଲୋ 100, 120 ଟଙ୍କା ଏମିତି ଅଛି ଗ୍ରୀନ୍ ଚିଲି କିଲୋ ପ୍ରାଇସ୍। କଦଳୀ ବଗେରା ଏଇଟା ଅଛି, ବୋଟଲ୍ ଗର୍ଡ଼ ଅଛି, ଗ୍ରୀନ୍ ପାପାୟା ଅଛି, ସବୁ କିଛି 100, 120 ଭିତରେ ଆପଣଙ୍କୁ ସବୁ କିଛି ମିଳିଯିବ, ଠିକ୍ ଅଛି। ଏବେ ଆସିଲେ apple, apple red ball, red small ଲେଖା ହେଇଛି ଏଥିରେ। ତ ୟା ପ୍ରାଇସ୍ ବି କିଛି ଅଛି 120, 130 ଟଙ୍କା ପ୍ରାଇସ୍ ଅଛି। ଏଇଟା ଅଛି 140, 150 ଟଙ୍କା। ଏଇଟା ହେଉଛି ଗ୍ରୀନ୍ ଆପଲ୍। ତ ୟା ପ୍ରାଇସ୍ ବି ଅଛି କିଛି 170, 180 ଟଙ୍କା ପ୍ରାଇସ୍ ଅଛି ୟାର, ଠିକ୍ ଅଛି। ଏଇଟା ଟିକେ କଷ୍ଟ ଆସିଛି, ଇଏ ପାଖାପାଖି 200 ଟଙ୍କା କିଲୋ ଅଛି। ଦେଖେଇ ଦେଉଛି ପ୍ରାଇସ୍ ବଗେରା। ହେଲା ଲେମନ୍, ଇଣ୍ଡିଆ ଲେମନ୍। ତ ଇଏ ଆପଣଙ୍କୁ କିଲୋ 100 ଟଙ୍କା, ଇଏ ବି ସେ 100 ଟଙ୍କା କିଲୋ, ଇଏ ବି ସେ 100 ଟଙ୍କା କିଲୋ, ପ୍ରାଇସ୍ ବଗେରା ମେନସନ୍ ହେଇଛି, ଠିକ୍ ଅଛି। ଅରେଞ୍ଜ ପାଖକୁ ପଳେଇ ଆସିଲେ, ଅରେଞ୍ଜ ସେ 70, 80, 90 ଟଙ୍କା କିଲୋ ମିଳିଯିବ। ଏ ସବୁ କିଛି ଅରେଞ୍ଜ। କ୍ୟାପ୍ସିକମ୍ ପ୍ରାଇସ୍, କ୍ୟାପ୍ସିକମ୍ ପ୍ରାଇସ୍ ଆପଣଙ୍କୁ ସେଇ 100, 120 ମାନି ନିଅନ୍ତୁ, 120, 110 ଭିତରେ ଗାଜର ବି ମିଳିଯିବ ଆପଣଙ୍କୁ। ଏଗୁଡ଼ା କ'ଣ ଭାଇ? ଏଗୁଡ଼ା କ'ଣ? ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଗୁଡ଼ା। ଏବେ ସେ ଗାଜର, ଏବେ ସେ କୁକୁମ୍ବର ମାନେ କାକୁଡ଼ି, ଟମାଟୋ ସେଇ 100, 110 ଭିତରେ ଆପଣଙ୍କୁ ସବୁ କିଛି ମିଳିଯିବ, ଠିକ୍ ଅଛି। ଫ୍ରେଶ୍ ପରିବା। ପତ୍ରକୋବି, ତ ଆପଣଙ୍କୁ ପତ୍ରକୋବି ମାତ୍ର 30 ଟଙ୍କା କିଲୋ ହିସାବରେ ଆପଣଙ୍କୁ ମିଳିବ, ଠିକ୍ ଅଛି। ଇଏ ଫୁଲକୋବି, ସେପଟେ ବି ଅଛି ମକା, ଏ ସବୁ ଆପଣଙ୍କୁ କମ୍ ପ୍ରାଇସ୍ରେ ମିଳିଯିବ, ଠିକ୍ ଅଛି ନା? ସବୁ 30, 40 ଟଙ୍କା କିଲୋ ହିସାବରେ ମିଳିବ ଆପଣଙ୍କୁ। ଏଗୁଡ଼ା ସବୁ ପାଣି ବୋଟଲ, ଠିକ୍ ଅଛି। ଆପଣ ପାଣି ଅଲଗା ଲେଭେଲ୍ ରେଟ୍, ଅଲଗା ପ୍ରକାର କ୍ୱାଲିଟି ବାଲା ଜିନିଷ ମିଳିବ, ଠିକ୍ ଅଛି ନା? ତ ପଳେଇ ଆସିଲେ ଏଠି ତେଲ, ମଷ୍ଟର୍ଡ଼ ଅଏଲ୍ସ, ଠିକ୍ ଅଛି। ତ mustard oils, golden olive oil ବଗେରା ସବୁ କିଛି ଆପଣଙ୍କୁ ଅଲଗା ଅଲଗା ପ୍ରାଇସ୍, ଯେମିତିକି ଲିଟର 100, 120, 130, 140ଠୁ ଷ୍ଟାର୍ଟିଂ ସବୁ ପ୍ରକାର ଜିନିଷ ଏଠି ଅଏଲ୍ ମିଳିଯିବ ଆପଣଙ୍କୁ, ଠିକ୍ ଅଛି। ସବୁ ପ୍ରକାର ଅଏଲ୍ ମିଳିଯିବ ଏଠି। ପାଖାପାଖି ରାଇସ୍ ଯଦି ନେବେ ଆପଣ, ମ୍ୟାକ୍ସିମମ୍ ଟୁ ମିନିମମ୍ ଆପଣଙ୍କୁ 2000, 2500, 2200 ଟଙ୍କା ରାଇସ୍ ଆସିବ। ସେ ସେମ୍ ପ୍ରାଇସ୍ ଇଣ୍ଡିଆ କରେନ୍ସି ହିସାବରେ, ବଟ୍ ସେଇଠି 15 କିଲୋ, 20 କିଲୋ, 30 କିଲୋ, ଏଠି 5 କିଲୋ ଧରି ଷ୍ଟାର୍ଟିଂ ହେଉଛି ରାଇସ୍। ପ୍ରଡକ୍ଟ ଅଫ୍ ଇଣ୍ଡିଆ 5 kilo, 7 kilo, 10 kilo, 25 kilo, 50 kilo ବାଲା ବସ୍ତା ଏଠି ଆଭେଲେବେଲ୍ ନୁହଁ, ଠିକ୍ ଅଛି। ତ ସେଇ 1000, 1200 ଭିତରେ, 700, 600 ଭିତରେ ବି ରାଇସ୍ ଆପଣଙ୍କୁ ମିଳିଯିବ। ସବୁ କିଛି ଆପଣଙ୍କୁ ଚିପ୍ ଆଣ୍ଡ ଶସ୍ତା ପ୍ରାଇସ୍ରେ ମିଳିବ, ସବୁ କିଛି ଚିପ୍ ଆଣ୍ଡ ଶସ୍ତା ପ୍ରାଇସ୍ରେ। ଅବି ଗ୍ରୋସରୀ ଛାଡ଼ି ଟିକେ କପଡ଼ା ପାଖକୁ ଯିବା। ତ ଭାଇ, ଇଣ୍ଟରନ୍ୟାସନାଲ୍ ଆବ୍ରୋଡ଼ର ଯେଉଁ ସପିଂ ମଲ୍ ବଗେରା ଭଲ, ମାନେ ୟୁନିକ୍, ଡିଫରେଣ୍ଟ, ସେଇ ହିସାବରେ ଆପଣଙ୍କୁ କ୍ୱାଲିଟି ସାମାନ ବି ମିଳିବ, ନନ୍ ବ୍ରାଣ୍ଡ, ବ୍ରାଣ୍ଡ ସବୁ କିଛି ମିଳିବ ଆପଣଙ୍କୁ, ଠିକ୍ ଅଛି। ତ ଆମେ ସେଇଠି ଚେକ୍ କରିବା ଏବେ। ଜିନ୍ସ ଷ୍ଟାର୍ଟିଂ କରିବା ଜିନ୍ସରୁ। ଜିନ୍ସ 500, 600 ଜିନ୍ସ ମିଳିବ ଏଠି, ଠିକ୍ ଅଛି। ଜିନିଷ ବହୁତ ଅଛି। ଆଉ ଆପଣ ଯଦି ଇଲେକ୍ଟ୍ରୋନିକ୍ସ ସାମାନ ନେବାକୁ ଚାହୁଁଛନ୍ତି, ତାହେଲେ ଏଇଠି ବି ଆସିପାରିବେ। ସବୁ କିଛି ଅଛି ଏଇଠି। ଏଠି ମ୍ୟାଟ୍ରେସ୍ ବଗେରା ଆଉ ବ୍ଲାଙ୍କେଟ୍, ଗଦି ସବୁ କିଛି ଏଥିରେ ମିଳିଯିବ ଇଜିଲି। ଏଇଟା ସବୁ ମୁସଲିମମାନଙ୍କ ପାଇଁ, ଯେଉଁମାନେ ନମାଜ ପଢ଼ୁଛନ୍ତି ତାଙ୍କ ପାଇଁ ସ୍ପେଶିଆଲି ଏଗୁଡ଼ା। ଆଲାଉଡ଼ ନାହିଁ କି ଏମାନେ ସବୁ କମ୍ପାରିଜନ୍ କରୁଛନ୍ତି ରେଟ୍ ବଗେରା। ତ ଲୋକମାନେ କ'ଣ କରୁଛନ୍ତି, ଭିଡ଼ିଓ ରେଟ୍ ବଗେରା ଦେଖିକି ଅଲଗା ଜାଗା ପଳାଉଛନ୍ତି, ଯେଉଁଠି ଶସ୍ତା, ଯେଉଁଠି ଚିପ୍ ପଡ଼ିବ ସେ ଜାଗା ପଳାଉଛନ୍ତି। ସେଥିପାଇଁ କହୁଛନ୍ତି କି ଭିଡ଼ିଓ ବଗେରା ନେବା ପାଇଁ ଆଲାଉଡ଼ ନାହିଁ। ତ ଫିର୍ ଯେତିକି ମାନେ ଲୁଚେଇ ଚୁରେଇକି ନେବା କଥା ନେଇଗଲେ ଆମେ, ଠିକ୍ ଅଛି। ବାକି ଭିଡ଼ିଓ ଏଡ଼ିଟ୍ କରିବା, ତାପରେ ଜଣାପଡ଼ିବ କେମିତି କ'ଣ ହେଇଛି ଭିଡ଼ିଓ। ବାହରିନର ଓଲ୍ଡ, ମାନେ ଓଲ୍ଡ ବାଂଲା, ଠିକ୍ ଅଛି, ମାନେ ବହୁତ ଓଲ୍ଡ ବାଂଲା। ତ ଭାଇ, ଲାଇକ୍ ସେମ୍ ଆପଣଙ୍କୁ ମୁମ୍ବାଇ ବାଲା ହିଁ ଫିଲ୍ ହେବ ୟାର ଏଠି ଆସିଲେ, ଠିକ୍ ଅଛି। ବହୁତ ମୁମ୍ବାଇ ବାଲା ଫିଲ୍ ହେବ, ବହୁତ ସାରା। ବ୍ରାଣ୍ଡ, ମାନେ ବ୍ରାଣ୍ଡ ଗୋଟେ ଯେଉଁ କୁହନ୍ତି ରେଟେକ୍, ତ ସେଇଠି ଏବେ ଆସିଛି। ତ ସେଇଠି ଆମେ ଚେକ୍ କରିବା କେମିତି କ'ଣ ପ୍ରାଇସ୍ ଅଛି। ଆପଣ ଗୋଟେ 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 କରିକି ମୁଁ ପୁରା ଶୋ କରିବି, ଠିକ୍ ଅଛି। ତ ଫାର୍ଷ୍ଟ ଚାଲିବା ଭାଇ କ୍ଲୋଥ୍ ସେକ୍ସନ୍, ଠିକ୍ ଅଛି, ଚାଲନ୍ତୁ।
70% ଅଫ୍ ଲାଗିଛି, ଯୋଉଟା ବି କିଣିଲେ 70% ଅଫ୍। ସେକ୍ସି ହେଇଛି। ତ ପ୍ରାଇସ୍ 8.5 ଆସୁଛି, ତ 1718 ଟଙ୍କା ସୁ ହେଇଯାଉଛି। ଆପଣ ଦିନାର ଦେଖିଲେ ମିଳିଯିବ, ଠିକ୍ ଅଛି। ଏଗୁଡ଼ା ସବୁ ପ୍ରାଇସ୍ ଠିକ୍ଠାକ୍ ଅଛି। ଏଗୁଡ଼ା ପ୍ରାଇସ୍ ସବୁ 400, 600, 800 ଟଙ୍କା ମିଳିଯିବ। ଏତେ ବି କିଛି ମାନେ ହେଭି ରେଟ୍ ନାହିଁ, ଠିକ୍ ଅଛି। ତ ଫିର୍ ଏସବୁ ବେବି ଷ୍ଟୋର୍, ମାନେ ଛୋଟ ପିଲାମାନଙ୍କ ପାଇଁ। ଭାଇ, ଓଡ଼ିଆ ବ୍ଲଗ୍ ଫାର୍ଷ୍ଟ ଟାଇମ୍ ଅପଲୋଡ଼ କରି ଲାଇଫ୍ରେ। ମୁଁ ହିନ୍ଦୀରେ ବ୍ଲଗ୍ କରେ। ଏଗୁଡ଼ା ସବୁ ଛୋଟ ଛୋଟ ପିଲାମାନଙ୍କ ପାଇଁ। ତ ୟା ପ୍ରାଇସ୍ ଦେଖିବା। ଏସବୁ 900 ଟଙ୍କା, 1000 ଟଙ୍କା ବାଲା ସବୁ, ଏସବୁ ଗୁଡ଼ାଏ ସବୁ କିଛି। ତ ଏ ସେକ୍ସନ୍କୁ ଆସିଲେ ଆମକୁ ମିଳିଯିବ, ସବୁ କିଛି ମିଳିଯିବ ଏଠି। କସ୍ମେଟିକ୍ ବଗେରା ମିଳିଯିବ, ଠିକ୍ ଅଛି। ଯାହା ଦରକାର ଟେକ୍ସଟ ମି, କମେଣ୍ଟ ମି, ନେଇକି ଯିବି, ଠିକ୍ ଅଛି। ସବୁ ପ୍ରକାର ଜିନିଷ ମିଳିଯିବ ଏଠି, ସବୁ ପ୍ରକାର ଭେରାଇଟି ଭେରାଇଟି ବାଲା ଜିନିଷ ମିଳିଯିବ ଦେଖିବା ପାଇଁ। ତ ଫିର୍ ଦେଖାଉଛି, ରୁହନ୍ତୁ, ଗୋଟେ ଗୋଟେ କରିକି। ଏସବୁ ପ୍ରାଇସ୍ ଟିକେ ଏକ୍ସପେନ୍ସିଭ୍ ପଳେଇ ଆସିବ ଇଣ୍ଡିଆନ୍ କରେନ୍ସି ହିସାବରେ। ଏ ଭାଇ, 3000 वाला लिपस्टिक, 3000 वाला लिपस्टिक ये रहने दो। ଆଇଲାଇନର୍ ଫାଇଲାଇନର୍ ସବୁ କିଛି ଅଛି ଏଥିରେ ବି ଜାଗା। ତ ଖାସ କରିକି ମାନେ କସ୍ମେଟିକ୍ ଉପରେ ଟିକେ ଏକ୍ସପେନ୍ସିଭ୍ ହିଁ ରଖିବେ, କାହିଁକିନା ଏଠି ସବୁ ମାନେ ଯେତିକି ବି ଅଛନ୍ତି ମେକଅପ୍, ଲିପଷ୍ଟିକ୍, ନେଲ୍ ପଲିସ୍ ଉପରେ ଟିକେ ମାନେ ବହୁତ ଯେତିକି ସବୁ ଝିଅ ରହୁଛନ୍ତି ଏଠି, ନିଜ ମେକଅପ୍କୁ ନେଇକି ବହୁତ ମାନେ ପ୍ରୋଟେକ୍ଟିଭ, ତ ଟିକେ ଏକ୍ସପେନ୍ସିଭ୍ ବି ରହିବ ଏସବୁ। तो बाय गर्ल्स, फिर मिलेंगे, छुट्टी होगा तो फिर आएंगे, ठीक है, बाय बाय। ତ ପୁରା ଡିଟେଲ୍ ଦେଇଦେବି, ତ ମିଶିବା ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି। ଏଇଟା ମୋ ଫାର୍ଷ୍ଟ ଭିଡ଼ିଓ, ଠିକ୍ ଅଛି। ଯଦି ଯିଏ ବି ଦେଖୁଛ, ଟିକେ ଭଲସେ ସପୋର୍ଟ କରିବ। ଲାଇକ୍ ମାନେ ଆବ୍ରଡ଼ ଲାଇଫ୍ ଆଉ ଓଡ଼ିଶା ଲାଇଫ୍, ଇଣ୍ଡିଆ ଲାଇଫ୍ ବହୁତ ଅଲଗା। ତ ସେଇ ହିସାବରେ ଚାଲିଛି ସବୁ କିଛି। ଭାଇ, ହେବ ୟା, ସବୁ କିଛି ଜିନିଷ ପସିବଲ୍ ହେବ। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ସେମାନେ ବି ଆସିପାରିବେ, ଠିକ୍ ଅଛି। ତ ସେ ଯାଇ ମିଳିବା ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ,